ଓଡ଼ିଶାରେ ପ୍ରତ୍ୟେକ ମନ୍ଦିରମାନଙ୍କରେ ଘଣ୍ଟଘଣ୍ଟା ବଜାଇ ସେବକ ଏବଂ ପୂଜକମାନେ ସରକାରଙ୍କୁ ତାଙ୍କ ପ୍ରତିବାଦ ଜଣାଇଥିବା ବେଳେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ମଧ୍ୟ ଏହା ଦେଖିବାକୁ ମିଳିଛି। ତେବେ କୋଭିଡ କଟକଣା ପାଇଁ ମନ୍ଦିରଗୁଡ଼ିକ ଭକ୍ତମାନଙ୍କ ଯିବା ବାରଣ ଥିବା ଯୋଗୁଁ ମନ୍ଦିରମାନଙ୍କରେ ଥିବା ସେବାୟତ ଓ ପୂଜକମାନେ ନିଜ ପରିବାର ଭରଣ ପୋଷଣ କରିବାର ଅସମର୍ଥ ହେଉଛନ୍ତି। ଦୋକାନ ବଜାର ହାଟ ସବୁ ଖୋଲା ରହୁଥିବା ବେଳେ ମନ୍ଦିରଗୁଡ଼ିକ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି। ସେହିପରି କିଚିଂ ମନ୍ଦିର ସମ୍ମୁଖରେ ପୂଜକମାନେ ପ୍ରତିବାଦ କରୁଥିବା ବେଳେ କରଞ୍ଜିଆ ପୁରୁଣେଶ୍ୱର ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ପ୍ରତିବାଦ କରିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମିଳିବା ସହିତ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ବ୍ରାହ୍ମଣ ଓ ସେବାୟତମାନେ ଦାବି ରଖିଛନ୍ତି।
ଆଜି ଆମେମାନେ ଏ ପ୍ରତିବାଦ କରୁଛୁ ଘଣ୍ଟ ବଜେଇକି ସରକାରଙ୍କ ଗୋଚରାର୍ଥେ ଯେ ବ୍ରାହ୍ମଣମାନଙ୍କ ସମସ୍ୟା କେହି ବି ବୁଝିଲେ ନାହିଁ, ଯଦ୍ୱାରା କି ବ୍ରାହ୍ମଣମାନଙ୍କର ପେଟ ପାଟଣାରେ ଅନେକ ଆଞ୍ଚ ଆସୁଛି। ବ୍ରାହ୍ମଣମାନେ ବର୍ତ୍ତମାନ ସମୟରେ ଯାଇକି ଥାଳ ଧରି ଭିକ୍ଷା ମାଗିବା ଅବସ୍ଥାକୁ ପହଞ୍ଚିଗଲାଣି। ତେଣୁ ତୁରନ୍ତ ସରକାର ଏହାର ପୁନର୍ବିଚାର କରନ୍ତୁ ଏବଂ ମନ୍ଦିର ତୁରନ୍ତ ଖୋଲାଯିବା ପାଇଁ ନିଷ୍ପତ୍ତି ନିଅନ୍ତୁ। କୋଭିଡ଼-19ର ନିୟମ, ସମସ୍ତ ନିୟମକୁ ପାଳନ କରିକି ମନ୍ଦିର ସମସ୍ତ ତୁରନ୍ତ ଖୋଲାଯାଉ ଏବଂ ବ୍ରାହ୍ମଣମାନଙ୍କ ପେଟ ପାଟଣାରେ ଦାନା ମୁଠେଇ ଦିଆଯାଉ, ନଚେତ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରିବାକୁ ତିଳେ ମାତ୍ର ଡେରି ହେବ ନାହିଁ।